ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ବନ୍ତଳ କଦଳୀର ଭୁଜିଆ। ଆଉ ଏଇଟା ଆପଣ କେବେ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ବଢ଼ିଆ ଲାଗେ। ସିମ୍ପଲ୍ କଦଳୀ ଭଜା ଠାରୁ ତ ବହୁତ ହି ଭଲ ଲାଗେ। ଆଉ ଯେଉଁ ଛୋଟ ପିଲାମାନେ ବା ଯେକୌଣସି ଲୋକ କଦଳୀ ଭଜା ଖାଇବାକୁ ଭଲ ପାଆନ୍ତିନି, ଆକୁ ନିଶ୍ଚିନ୍ତ ଖାଇବେ। ଆଉ ଏଇଟା ମୁଁ ପଖାଳ ସହିତ ବନେଇଛି। ଆପଣ ଚାହିଁଲେ ଗରମ ଭାତରେ ବି ଖାଇପାରିବେ, କିନ୍ତୁ ପଖାଳ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଏବେ ତ ଗରମ ଦିନ ଆସିଗଲାଣି ଆଉ ସମସ୍ତେ ପଖାଳ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ଆଉ ସେଥିଲାଗି ମୁଁ ଏ ରେସିପିଟା ବନେଇଛି। ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଦହି ପଖାଳ, ସେଥିରେ ଟିକେ ଛୁଙ୍କ ଦେଇଦେଇଛି। ଆଉ ଛୁଙ୍କ ସାଙ୍ଗରେ ଏଠି ମୁଁ ବନ୍ତଳ କଦଳୀର ଭୁଜିଆ କରିଛି, ଆଉ ଅଲଗା ଆଇଟମ୍ ଆପଣ ଯାହା ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଠି କଦଳୀ ନେଇଯାଇଛି, ତାର ଆଗ ପଛ ଆପଣ କାଟି ମାନେ କଦଳୀର ଚୋପା ଛଡ଼େଇ ନେବା।
କଦଳୀକୁ ଏମିତି କାଟି ନେଇଛି। କରିନେବା,
ଆପଣ ଚାହିଁଲେ ପନିକିରେ ବି ଆପଣ ଭଲସେ ୟାକୁ ଛଡ଼େଇ ପାରିବେ। ସବୁ ଏଇଠି ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ରେସିପି ଆପଣଙ୍କୁ ପସନ୍ଦ ହେଲା କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ଆକୁ ଛଡ଼େଇ ନେଇଛି, ନହେଲେ କଦଳୀ କଳା ପଡ଼ିଯିବ।
ଦେଇଦେବା,
ଦେଖନ୍ତୁ, ଏଠି ପାଣିରେ ମୁଁ ଦେଇ ସାରିଲା ପରେ ଆକୁ ଆମେ ଛାଣିକି ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ଆଉ ଗ୍ରେଟରର ହୋଲ୍ ଆପଣଙ୍କର ବଡ଼ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଏମିତି ଗ୍ରେଟର ନାହିଁ, ତ ଆପଣ ଯେତେ ଫାଇନ୍ ଚାହିଁବେ ସରୁରେ ସରୁ ସରୁକିରି ଆପଣ ଛୁରୀରେ ବି ଚପ୍ କରିପାରିବେ। ଏମିତି ହିଁ ଆମର ଦରକାର, ଯେମିତି କଦଳୀର ସ୍ଲାଇସ୍ ଯେଉଁ ବାହାରିବ ପୁରା ଗୋଟେ ସାଇଜ୍ର ହେଲେ ବହୁତ ହି ବଢ଼ିଆ ହେବ, ଆମ ଭୁଜିଆଟା ପୁରା ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଚାରିଟା ଆଗ କଦଳୀକୁ ଗ୍ରେଟ୍ କରିନେଇଛି। ଆଉ ଇଏ କଳା ନ ପଡ଼ିବା ପାଇଁ ଆମେ ତାକୁ ଗୋଟା ଧୋଇଥିଲେ ନା, ତ ଏଥିରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ର ଏଠି ଗୋଟେ ଚାମଚ ମୁଁ ନେଇଛି, ମାନେ କଦଳୀକୁ ଦେଖିକି କ୍ୱାଣ୍ଟିଟି ହିସାବରେ ମୁଁ ଏଠି ହଳଦୀ ନେଇଛି। ଆକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ କଲା ପରେ ଏବେ ଆମେ ଏଥିରେ କ'ଣ କ'ଣ ଦେବା ଚାଲନ୍ତୁ ଟିକେ ଦେଖିନେବା। ଏଠି ମୁଁ ନେଇଛି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜ, ଧନିଆ ପତ୍ର ଆଉ ଗୋଟେ ଟମାଟର ନେଇଛି। ପିଆଜକୁ ପୁରା ଆପଣ ବାରିକ ମାନେ ପୁରା ସରୁ ସରୁ କି କାଟିବେ। ଆଉ ଏଠି କିଛି ମଟର ବି ନେଇଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବସେଇ ଦେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେଉଛି ସୋରିଷ ତେଲ। ଏଠି ତେଲର ମାତ୍ରା ଟିକେ ଆପଣ ଅଧିକା ଦେବେ, କାହିଁକିନା କଦଳୀ ଭଜା ଆମେ ଭାଜିବୁ, ସେ ବହୁତ ତେଲ ସୋକ୍ କରିନିଏ। ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା, ପିଆଜ।
ଆମେ
ଜିରା ଫୁଟିଲା ପରେ ଆପଣ ଜିନିଷ ଦେଇକି ଭାଜି ନେବେ।
ମିଠା ମିଠା ଲାଗିବ ଆଉ କଦଳୀ ଭୁଜିଆର ବଢ଼ିଆ।
ପିଆଜକୁ ବେଶୀ ଲାଲ କ୍ୟାପ୍ସିକମ୍ ନେଇନି, ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ନେଇପାରିବେ, ବହୁତ ହି ଭଲ ଲାଗେ। ଏଠି ଦେଖନ୍ତୁ, ପିଆଜ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ଦେଇଦେଲି ଆବଶ୍ୟକ ଅନୁଯାୟୀ ଲୁଣ। ହଳଦୀ ତ ଆମେ ଅଲରେଡ଼ି ଆଡ଼୍ କରିଛେ କଦଳୀରେ, ସେଥିଲାଗି ମୁଁ ଏଠି ହଳଦୀ ଦେଉନି। ଆଉ ଏଠି ଦେଖନ୍ତୁ, ଦେଇଦେଲି ଏଠି ଅଦା ରସୁଣ ଆଉ ଲଙ୍କା ଗୋଟେ ବଡ଼ ଚାମଚ ପେଷ୍ଟ ଦେଇଦେଉଛି। ଆଉ ଯେଉଁ କଞ୍ଚା ଲଙ୍କା ଆମେ ଦେଇଥିଲେ ଏଥିରେ ବେଶୀ ରାଗ ନାହିଁ, ସେଥିଲାଗି ଏଠି ମୁଁ ଲଙ୍କା ବାଟି ନେଇଥିଲି। ଆଉ ସେଥିରୁ ଗୋଟେ ଚାମଚ ଦେଇକି, ଗୋଟେ ବଡ଼ ଚାମଚ ଦେଇକି, ଆଉ ଏଠି ଆମେ ଭଲସେ ଟିକେ ମସଲାକୁ କଷି ନେବା, ମାନେ ଭାଜି ନେବା। ଆପଣ ତେଲ ଟିକେ ଭଲସେ ଦେବେ, କାହିଁକିନା ଆପଣ କଦଳୀ ଭଜା ମାନେ ଶୁଖିଲା ଶୁଖିଲା ହେବ, ଟେଷ୍ଟ ଆସିବନି। ଯେମିତି ମସଲାଟା ମୋର ହେଇଯାଇଥିଲା, ମୁଁ ଏଠି କ'ଣ କଲି ନା ମଟର ଦେଇଦେଲି। ଆଉ ଏଠି ମଟର ମୁଁ ଗୋଟେ ଛୋଟ ଗିନାରେ ଗିନାଏ ନେଇଥିଲି। ଆଉ ଏଠି ଦେଖନ୍ତୁ, ଆକୁ ଭଲସେ ମୁଁ ଭାଜି ନେଉଛି। ଆପଣ ଚାହିଁଲେ ଏଠି ଢାଙ୍କୁଣୀ ଟିକେ ଘୋଡ଼େଇ ଦେଇକି ମଟରକୁ ବି ସିଝେଇ ପାରିବେ ବା ସିଝା ମଟର ବି ନେଇପାରିବେ। ଏଠି ଆମର ହେଇଗଲା ପରେ ମୁଁ ଏଠି ଦେଇଦେଉଛି ଯେଉଁ ଆମେ କଦଳୀକୁ ଗ୍ରେଟ୍ କରି ରଖିଥିଲେ, ସେଥିରେ ଆଡ଼୍ କରିନେଉଛି। ଆକୁ ବି ଆମେ ଭଲସେ ଏଥିରେ ମିକ୍ସ କରିନେବା। କଦଳୀ ଭଜା ପାଇଁ ମୁଁ ଯେଉଁ ତେଲ ନେଇଥିଲି, 2 ବଡ଼ ଚାମଚ ନେଇଥିଲି। ଆଉ ଏଠି ଦେଖନ୍ତୁ, ତଥାପି ସବୁ ସୋକ୍ କରିଗଲା ତେଲ। କଦଳୀ ବହୁତ ତେଲ ସୋକ୍ କରେ, ସେଥିଲାଗି ବିଲକୁଲ ତେଲ ରହିବନି। ଆଉ ବହୁତ ହି ହେଲ୍ଦି ରେସିପି ବି। ଆପଣ ଯଦି ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଆଉ ତାଙ୍କୁ ଆପଣ ଏମିତି କରିକି ଦେଇପାରିବେ। ଏଠି ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଟମାଟର ଆଡ଼୍ କରିବା, ଆକୁ ଭଲସେ ମିକ୍ସ କରିନେବା। ସିମ୍ପଲ୍ ଆମେ ଗୋଟିଏ ପ୍ରକାର କଦଳୀ ଭଜା ଖାଇକି ବୋର୍ ହେଇଯାଇଥାଉ, ତ ଆପଣ ଏମିତି ଭୁଜିଆ କରିକି ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ ଆଉ କିଛି ୟୁନିକ୍ ବି ରହିବ। ସେମ୍ ପରିବାରେ ଆମେ ଅଲଗା ଅଲଗା ରେସିପି ବି କରିପାରିବା। ଏଠି ମୁଁ 2-3 ମିନିଟ୍ ପାଇଁ ସିମ୍ରେ ପୁରା ମାନେ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି, ଲିଡ଼୍ ଦେଇ ଦେଇଥିଲି, ସିଏ ଭଲସେ ସଫ୍ଟ ହେଇଯାଇଛି କଦଳୀ। ଆଉ ଏଥିରେ ବିଲକୁଲ ବି ଆପଣ ପାଣି ଦେବେନି। ପାଣି ନ ଦେଇକି ଏମିତି ଖାଲି ଏପଟ ସେପଟ କରିକି ଭାଜିବେ, ଯେମିତି ଆମର କଦଳୀ ସିଝିବା ଦରକାର। ମଟର ଅଲରେଡ଼ି ଆମର ସିଝି ଯାଇଥିଲା। କଦଳୀ ଯେତେବେଳେ ଆମର ସିଝିଯିବ, ସେଇ ଟାଇମ୍ରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଚିକେନ୍ ମସଲା। ଏଠି ଆପଣ ଯଦି ଚିକେନ୍ ମସଲା ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଜିରା ଭାଜିକି ତା ପାଉଡ଼ର ବି ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ 2-3 ମିନିଟ୍ ଆକୁ ଭଲସେ ଭାଜି ନେଇଥିଲି। ଆଉ ତାପରେ ଏବେ ଏଠି ଦେଇଦେଲି ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇକି ବି ଆମେ ଆକୁ ଭଲସେ ଟିକେ ଭାଜି ନେବା। ଆଉ ବହୁତ ହି ଟେଷ୍ଟି ରେସିପି, ଆପଣଙ୍କୁ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଟିକେ ଧନିଆ ପତ୍ର ବି ଆଡ଼୍ କରିନେଲି। ଧନିଆ ପତ୍ରକୁ ଆମେ ଏଠି ଗ୍ୟାସ୍କୁ ବନ୍ଦ କରିକି ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ବି ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ଏଇ ଦେଖନ୍ତୁ, ମୁଁ ଏଠି ଦହି ପଖାଳ ସହିତ ଏଠି କରିଛି ବନ୍ତଳ କଦଳୀ ଭୁଜିଆ ଆଉ ସୋୟାବିନ୍ କଷା, ଆଳୁ କୋବି ଭଜା, କାକୁଡ଼ି। ଆଉ ଖାଇବାଟା ସତରେ ବହୁତ ହି ଟେଷ୍ଟି ହେଇଥିଲା ଆଉ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ରେସିପିଟି। ଆଉ ଯଦି ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରାଧେ ରାଧେ।